ପାନୀୟ ଜଳ ବ୍ୟବସ୍ଥାକୁ ନେଇ ସରକାରଙ୍କର ଆବେଗତା, ସରକାରଙ୍କର କାର୍ଯ୍ୟକଳାପକୁ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହେଁ। ସରକାର ଯେତେବେଳେ ଦାୟିତ୍ୱ ନେଲେ, ସେହି ସମୟରେ ପାନୀୟ ଜଳ ଆମ ପାଇଁ ଚ୍ୟାଲେଞ୍ଜ। ଆଜି ମଧ୍ୟ ଆମ ପାଇଁ ପାନୀୟ ଜଳ ବ୍ୟବସ୍ଥା ଚ୍ୟାଲେଞ୍ଜ ଅଛି। କିନ୍ତୁ ତାରି ମଧ୍ୟରେ ବର୍ଷେ 2 ମାସ ଭିତରେ ଯେଉଁ ଆମେ କାମ କରିଛୁ, ସେ କାମର ବି ଆଭିମୁଖ୍ୟ ଆପଣମାନେ ଓଡ଼ିଶାର 4.5 କୋଟି ଜନତା ଜାଣିବାର ବି ଆବଶ୍ୟକତା ମନେ କରୁଛି। ସେହି ଦୃଷ୍ଟି ନେଇ ଆମେ 207 ମେଗା ପ୍ରକଳ୍ପ ମାଧ୍ୟମରେ ଲୋକଙ୍କୁ ପାଣି ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। ବର୍ତ୍ତମାନ ସୁଦ୍ଧା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଭିତରେ ହର ଘର ଜଲ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ପାଇଁ ସ୍ୱଚ୍ଛ ପାଣିର ବ୍ୟବସ୍ଥା ଭିତରେ ଆମେ 18ଟି ପ୍ରକଳ୍ପର ସମସ୍ତ ପରିବାରଙ୍କୁ ଆମେ ହର ଘର ଜଳ ବ୍ୟବସ୍ଥା କରିଛୁ। ଏହାରି ମଧ୍ୟରେ ଆମେ ଅଗଷ୍ଟ ମାସରେ ଆହୁରି 21ଟି ପ୍ରକଳ୍ପ ଆମର ସମ୍ପୂର୍ଣ୍ଣ ହେବ ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା ଆମେ ଆହୁରି 11ଟି ପ୍ରକଳ୍ପ ଆମେ ସମ୍ପୂର୍ଣ୍ଣ କରିବୁ ଏବଂ ଡିସେମ୍ବର ସୁଦ୍ଧା ଆମେ ଆହୁରି 22ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବୁ। ସମଗ୍ର ପ୍ରକଳ୍ପ 72 ଆମେ ରଖିଥିଲୁ, P1 P2ର ଆମେ 72 ରଖିଥିଲୁ। ଏ 72 ପ୍ରକଳ୍ପ 2016 ମସିହା ଠାରୁ ଆରମ୍ଭ ହୋଇଥିଲା। 17, 18, 19, 20, 21, 22, 23, 24, 25 ଭିତରେ ଆମେ ସମ୍ପୂର୍ଣ୍ଣ କରୁଛୁ। ମୋର ଆବେଗତାର ବିଷୟ ହେଉଛି, ଯେଉଁମାନେ 16 ମସିହାରୁ ଦାୟିତ୍ୱ ନେଇ ଏ କାମକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିଥିଲେ, ସେମାନଙ୍କ ମାଧ୍ୟମରେ ଯେଉଁ ଲୋକଙ୍କ ପାଇଁ ପାଣି ପହଞ୍ଚିବା କଥା, ସେ ପାଣି ପହଞ୍ଚିବା ବ୍ୟବସ୍ଥା ଭିତରେ ଲୋକମାନେ ଆତୁର ହୋଇ ଅପେକ୍ଷା କରିଥିଲେ। କିନ୍ତୁ ଆମେ ଏ ବର୍ଷର ଯେଉଁ ଦାୟିତ୍ୱ ନେଇଛୁ, ସେ ଦାୟିତ୍ୱ ଭିତରେ ମୁଁ ବିଧାନସଭାରେ ବି ଏ ପ୍ରଶ୍ନର ଉତ୍ତର ରଖିଥିଲି ଏବଂ ବିଶ୍ୱାସ ଭରସା ଦେଇ ଲୋକଙ୍କୁ ଆମେ କାମ ଦେଇଥିଲୁ ଏବଂ ଯେଉଁ ବିଭିନ୍ନ ସମୟକୁ ଆମେ କାର୍ଯ୍ୟକୁ ନେଇ ଆମେ ଯେଉଁ ସଂକଳ୍ପ ରଖିଥିଲୁ, ସେ ସଂକଳ୍ପ ଭିତରେ ଆମେ କିଛି ଆମ ପାଣି ପହଞ୍ଚିବାର ବିଳମ୍ବ ହେଇଥିଲା। ସେଇ ବିଳମ୍ବ ଦୃଷ୍ଟିରୁ ଆମେ ଓଡ଼ିଶା ପ୍ରଦେଶର ଆମେ 29,512 ନଳକୂପ ବିଭିନ୍ନ ଜିଲ୍ଲା, ବିଭିନ୍ନ ଡିଭିଜନକୁ ଆମେ ଏ ବର୍ଷ ହିଁ ଆମେ ସେଙ୍କସନ୍ କରିଥିଲୁ। ଆଉ ସେଇ ସେଙ୍କସନ୍ ଭିତରେ ବର୍ତ୍ତମାନ ସୁଦ୍ଧା 20,811ଟି ନଳକୂପ ଖନନ ହୋଇ ନଳକୂପ ମାଧ୍ୟମରେ ଲୋକମାନେ ପାଣି ପାଇପାରିଲେ, ଯାହାଫଳରେ କି ବିଗତ ଦିନରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କର ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ରାସ୍ତାରୋକ, ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଦେଖାଯାଉଥିଲା, ସେ ବିଷୟ ଗୁଡ଼ାକ ଦୂର ହୋଇପାରିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଆମେ ବିଭାଗ ମାନେ ଆମର ଅଛି, ବିଭାଗର ବିଭିନ୍ନ ଯେଉଁ ଏଜେନ୍ସି ଗୁଡ଼ାକ କାମ କରୁଛନ୍ତି, ଏଜେନ୍ସି ଗୁଡ଼ାକ ଆମେ 4ରୁ 5 ପର୍ଯ୍ୟାୟରେ ଆମେ ପେନାଲ୍ଟି ରଖିଛୁ। ପେନାଲ୍ଟିର କାରଣ ହେଲା, ବିଗତ ଦିନରେ ପେନାଲ୍ଟି ହେଉଥିଲା, ଏଥର ଆମେ ପ୍ରତ୍ୟେକ ଦିନ ପେନାଲ୍ଟି ରଖୁଛୁ, ପ୍ରତ୍ୟେକ ଦିନ ପେନାଲ୍ଟି ରଖୁଛୁ। ଇଭିନ୍ ଏ ପେନାଲ୍ଟି ଭିତରେ ସେମାନେ କାମ କରିବେ ଏବଂ ତାରି ଭିତରେ ସମ୍ପୂର୍ଣ୍ଣ କରିବେ। ଏବଂ କେବଳ ଆମେ ବିଭାଗର ଯେଉଁମାନେ ଅଛନ୍ତି ବିଭିନ୍ନ ଅଧିକାରୀ, ଯାହାର ଦାୟିତ୍ୱ କି ସେ ମେଗା ପ୍ରକଳ୍ପ ଉପରେ ଅଛି, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହଉ, SE ହଉ, ସମସ୍ତଙ୍କର ଏକାଉଣ୍ଟେବିଲିଟି ଆମେ ଆମର ବିଭାଗ ଅନୁଭବ କରି ସେମାନଙ୍କୁ ବି ଆମେ ଏକ୍ସପ୍ଲାନେସନ୍ ନୋଟିସ୍ କରୁଛୁ।
ତା ସତ୍ତ୍ୱେ ଆମେ ତାର କୌଣସି ପ୍ରକାର ଯଦି ବିଚ୍ୟୁତି ହୁଏ ଆମର ସମୟ ନିର୍ଘଣ୍ଟରୁ, ତାହେଲେ ତାଙ୍କୁ ବି ଆମେ ଆମର ସମୟ ଅନୁସାରେ ତାଙ୍କର ଦରମା ବି ସମୟ ସମୟରେ ବନ୍ଦ ହେବ। ଏ ପ୍ରକାର ବି ବିଭାଗ ନିଷ୍ପତ୍ତି ନେଇ ଆମ ବିଭାଗରେ କାମ କରୁଥିବା ସମସ୍ତ ଅଧିକାରୀମାନଙ୍କୁ ସେ ପ୍ରକାର ବି ଆମେ ଖବର ଦେଇଛୁ, ଚିଠି କରିଛୁ ଏବଂ ତାକୁ ମନିଟରିଂ କରିବାର ବି ବିଭାଗ 7 ଦିନରେ ଦୁଇଥର, 7 ଦିନରେ ଦୁଇଥର ଆମେ ମନିଟରିଂ କରୁଛୁ। ତ ସେ ପ୍ରକାର ଗୋଟେ ନିର୍ଣ୍ଣୟ ଆମେ ନେଇଛୁ। ଆଉ ଗୋଟେ ନିର୍ଣ୍ଣୟ ନେଇଛୁ, ଏଠି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା, ଯେଉଁ ସମସ୍ୟା ବିଷୟରେ ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି। ସମସ୍ୟା ଥିଲା, ରେଲୱେର ସମସ୍ୟା ଥିଲା, ଫରେଷ୍ଟର ସମସ୍ୟା ଥିଲା, ଏନ୍ଏଚ୍ର ସମସ୍ୟା ଥିଲା, ଆର୍ଡିର ସମସ୍ୟା ଥିଲା, ଆର୍ଏନ୍ବି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ବିଭିନ୍ନ ଯେଉଁ ପ୍ରକଳ୍ପ ତିଆରି ହେଉଛି, ସେ ପ୍ରକଳ୍ପ ଭିତରେ ବିଭିନ୍ନ ସ୍ଥାନରେ ଯେଉଁ ପ୍ରକାର ଅଘଟଣ ହେଇଛି, କେଉଁଠି ଏପଟ ସେପଟ ପାଇପ୍ ହେଇଯାଇଛି, କେଉଁଠି କଟି ଯାଇଛି, କେଉଁଠି ଲିକେଜ୍ ହେଉଛି, ଏ ପ୍ରକାର ଅବ୍ୟବସ୍ଥାକୁ ବି 7 ଦିନରେ ଥରେ, 7 ଦିନରେ ଥରେ ଆମେ ବିଭିନ୍ନ ବିଭାଗ ସହିତ ଆଲୋଚନା କରି ତାର ସମାଧାନ ର ତ୍ୱରାନ୍ୱିତ ପଦକ୍ଷେପ ନେବା ଦ୍ୱାରା ଆଜି ଏସବୁ ବିଷୟ ସମ୍ପୂର୍ଣ୍ଣ ହେଉଛି ବୋଲି ମୁଁ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହେଁ। ଶେଷ ନିଷ୍ପତ୍ତି ଆମେ ନେଇଛୁ। ଶେଷ ନିଷ୍ପତ୍ତି ହେଲା ଯେ ୟାରି ଭିତରେ ଆମେ ଆହୁରି ଯେଉଁ 207 ପ୍ରକଳ୍ପ କଥା କହୁଥିଲି, ବାକି ପ୍ରକଳ୍ପ ବି ଆମେ 2026 ସୁଦ୍ଧା ସମ୍ପୂର୍ଣ୍ଣ କରିବୁ, ଯେଉଁ ଭରସା ବିଶ୍ୱାସ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ ଭରସା ବିଶ୍ୱାସ ଦେଇଛନ୍ତି। ସେ ଦୃଷ୍ଟିରୁ ସେ ପ୍ରତି ବି ଆମେ ଅଧିକ ଗୁରୁତ୍ୱର ସହିତ ଚିନ୍ତନ କରି କାମ କରୁଛୁ ଯେ କେମିତି ଏ ଲୋକମାନେ ପାଣି ପାଇପାରିବେ, ସେମାନଙ୍କର ସମସ୍ୟା ରହିବ ନାହିଁ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ନେଇଛୁ। ଏଠାରେ ମୁଁ ଆପଣମାନଙ୍କୁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ଆପଣମାନେ ବି ଦେଖୁଥିବେ ଯେ ସମସ୍ତ ଜିଲ୍ଲା, ସମସ୍ତ ବ୍ଲକର ଯେଉଁଠି ଗାଁରେ ଯେଉଁଠି ବି ଟ୍ୟୁବୱେଲ୍ ଖୋଲା ହେଇଛି, ଆମର ବର୍ତ୍ତମାନ ସୁଦ୍ଧା 5,27,570 ଟ୍ୟୁବୱେଲ୍ ଖୋଲା ହେଇଛି। 5,27,00,570 ଟ୍ୟୁବୱେଲ୍କୁ ଆମେ ସାନିଟାଇଜ୍ କରିଛୁ। ଆମେ ସେଠି ସ୍ୱଚ୍ଛ ପାଣି କେମିତି ହେଇପାରିବ, କୌଣସି କୀଟାଣୁମୁକ୍ତ ପାଣି ପାଇପାରିବେ, ସେ ପ୍ରକାର ଆମେ ତାକୁ ସାନିଟାଇଜ୍ କରିଛୁ। ଏବଂ ଯେଉଁଠି ଓଭରହେଡ଼୍ ଟ୍ୟାଙ୍କ ଅଛି, ଯେଉଁଠି ପ୍ରାଇଭେଟ୍ ଲୋକଙ୍କର ଟ୍ୟୁବୱେଲ୍ ଅଛି, ଯେଉଁଠି ଡିପୱେଲ୍ ଅଛି, ପ୍ରତ୍ୟେକ ଜାଗାକୁ ବିଭାଗ କମ୍ ସମୟ ଭିତରେ ସବୁ ଟ୍ୟୁବୱେଲ୍କୁ ସାନିଟାଇଜ୍ କରିବା ସହିତ ଯେଉଁ ଅଞ୍ଚଳରେ ଆମେ ହଇଜାର ଦେଖୁଥିଲା, ଏସବୁ ବିଷୟ ଯେଉଁଠି ଦେଖାଯାଉଥିଲା, ସେଠି ଦୁଇଥର ବି ବିଭାଗ ସାନିଟାଇଜ୍ କରିଛନ୍ତି, ଯାହାଫଳରେ କି ଆଜି ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ପାଇଛନ୍ତି। ସେ ବିଷୟ ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ, ମୁଁ ଲୋକମାନଙ୍କୁ ଜଣାଇବାର ବି ଆବଶ୍ୟକ ମନେକରି ଆପଣମାନଙ୍କ ମାଧ୍ୟମରେ ଏ ବିଷୟର ଆବଶ୍ୟକତା ମୁଁ ମନେ କରୁଛି।